ଜ୍ୟୋତି କିନର ଆଜ୍ଞା। ମୋ ଘର ହେଉଛି ଗଞ୍ଜାମ, ଏଇ କେରୁଆପଲ୍ଲୀ। ମୁଁ ରହୁଛି ବାଲୁଗାଁରେ। ମଣିଷମାନେ ଭୁଲ ହେଉଛି, କିନ୍ତୁ ଯେମିତି ଲୋକମାନେ ଯେମିତି ସମାଜରେ ଭଲ ପାଉଛନ୍ତି, ମୁଁ ବି ସେମିତି ଆଜ୍ଞା ଭଲ ପାଇଥିଲି। କିନ୍ତୁ ଭଲ ପାଇବା ଭିତରେ ମୋଠୁ ସବୁ ଠକି ଠାକି ନେଇ ମୋତେ ଅପରେସନ୍ କରେଇ ତାପରେ ମୋ ସାଥିରେ ପ୍ରତାରଣା କରୁଛନ୍ତି। ତାଙ୍କ ପରିବାର ଲୋକ ପଇସା ନେଲା ଆଡ଼କୁ ଠିକ୍ ଠାକ୍, ତାଙ୍କ ମାଆଙ୍କର ଦେହ ଖରାପ ହେଇଛି ବୋଲି କହିକିରି ପଇସା ନେବେ, ସେତେବେଳେ ବି ଠିକ୍ ଠାକ୍। ତାପରେ ତାଙ୍କର ଗ୍ରୁପ୍ ସାର୍ ଆସି ଘରେ ବସିଲେ, ସେତେବେଳୁ ପଇସା ନେଲେ ବି ଠିକ୍ ଠାକ୍। ଗାଡ଼ି ଆଡ଼ି ଆମେ କହିକିରି ଭଉଣୀ, ତାଙ୍କ ସାନ ଭଉଣୀ ଗାଡ଼ି ଆଣି ନେଲେ ପଇସା ନେଇଛନ୍ତି, ସେତେବେଳକୁ ଠିକ୍ ଠାକ୍। ତାପରେ ସାର୍ ଆଉ ମୁଁ ଯେତେବେଳେ ଫୋନ୍ ଫାନ୍ କରେ, ତାଙ୍କ ଗାଁକୁ ଆସିଲେ ଫୋନ୍ ଫାନ୍ ଉଠାନ୍ତିନି। ତାପରେ ବହୁତ ଜିନିଷ ଝଡ଼ କଲେ। ତାପରେ ତାଙ୍କ ଜୋଇଁ ମାନେ ମୋତେ ଧମକ ଦେଲେ, ତୁ ଏମିତି ସେମିତି ବୋଲି ମୋତେ କହିଲେ। କଦର୍ଯ୍ୟ ଭାଷାରେ ବି ତାଙ୍କ ଭଉଣୀମାନେ ଗାଳି କରୁଛନ୍ତି। ଗାଳି କଲି ମୁଁ ବି ଗାଳି କରିଛି ଆଜ୍ଞା। ଗାଳି କଲି, ମୁଁ କହିଲି ମୋ ତମ ଯଦି ମୁଁ ପସନ୍ଦ ନାହିଁ, ତାହେଲେ ମୋ ଜିନ୍ଦଗି ତମ ଭାଇ ବର୍ବାଦ କର ନା। ମୋ ଭାଇ ଯଦି ବର୍ବାଦ କଲା, ମୋ ଭାଇକି ତମେ କୁହ, ଆମ ଦିକି ଫୋନ୍ ଫାନ୍ କର। ମୁଁ କହିଲି ମୋ ତମେ ତ ଗାଡ଼ି ଆଣି ବି ମୋଠୁ ପଇସା ନେଇଛ ନା, ତାହେଲେ ମୋ ପଇସା କିଏ ଦେବ? ନା, ଆମେ ସେ ପଇସା କିଛି ଜାଣିନୁ, ତୁ କ'ଣ ରୋଜଗାର କରି କ'ଣ ପଇସା ଆଣୁଥିଲୁ କି? ତୁ ତ ତାଳି ମାରିକିରି ପଇସା ଆଣୁଥିଲୁ। ସାର୍, ମୁଁ 8,000 ଟଙ୍କାରେ କାମ କରୁଛି ବାଲୁଗାଁରେ। 8-9 ହଜାର ଟଙ୍କାରେ କାମ କରି ସେ ପଇସା ବି ଉଠେଇକି ସେ ପୁଅକୁ ଦେଇଛି। 4-5 ଲକ୍ଷ କି ଅଧିକ ହେବ ସାର୍। 2022ରୁ ସିଏ ମୋତେ ମେସେଜ ଫେସେଜ କରନ୍ତି, କିନ୍ତୁ ମୁଁ ତାଙ୍କୁ ଦି ଅନୁଦାନ୍ତି, କାହିଁକିନା ଗାଁ ପାଖର ଲୋକ ତ, ସେଥିପାଇଁ ହେଲିକିରି ମୁଁ କେବେ କିଛି କହୁନି। ତାପରେ ବାଧ୍ୟ ହେଇକିରି ମୋତେ ମେସେଜ କଲେ ଯେ ମୁଁ ଗୋଟେ ଝିଅ ସାଥିରେ ଭଲ ପାଇଥିଲି, ଆଉ ଆମ ଗାଁର ଝିଅଟା, ଆଉ ସିଏ ମୋତେ ଧୋକା ଦେଲା। ଧୋକା ଦେଲା ପରେ ମୁଁ ଆଉ ସମ୍ଭାଳି ପାରୁନି। ଲୋକମାନେ କହୁଛନ୍ତି କିନ୍ନର ମାନେ ଭଲ, ଆଉ ତମେ ତ ଆମ ଗାଁ ପାଖରେ, ଆଉ ମୋ ସାଥିରେ କଥାବାର୍ତ୍ତା ହୁଅ। ମୁଁ କେବେ ବି ତମ ମୋ ସାଥିରେ ଧୋକା ହେଇଛି, ମୁଁ ତମ ସାଥିରେ କେବେ ବି ଧୋକାବାଜ କରିବିନି। ମୁଁ ତାଙ୍କୁ ବିଶ୍ୱାସ କଲି। ସେ ଠାକୁର ରାଣ ସବୁ ରାଣ ନିୟମ ଖାଇଲା ପରେ ବିଶ୍ୱାସ କଲି। ମୁଁ ନମ୍ବର ଦେଲି, ନମ୍ବର ଦେଇକିରି ତାପରେ କଥାବାର୍ତ୍ତା ହେଲୁ। ତାଙ୍କେ ମାର୍ଚ୍ଚ ମାସରେ ସବୁ ଗାଁକୁ ଆସିଥିଲେ। ଗାଁକୁ ଆସିକିରି ତାପରେ ଆମର ଗାଁରେ ଦେଖା ହେଲୁ। ଦେଖା ପକେଇକିରି ମୁଁ ଦଣ୍ଡ ନାଚକୁ ଯାଇଥିଲି। ଦଣ୍ଡ ନାଚରୁ ମୋତେ ନିଆଁ ଆଣ ସବୁ କରନ୍ତି। କଲା ଭିତରେ ସେତେବେଳକୁ ଟାଇମ୍ରେ ବି ମୁଁ 2024ରେ ବି ଅପରେସନ୍ ହେଇନଥିଲି। ମୋତେ ବାଧ୍ୟବାଧ୍ୟ କରିକିରି ଅପରେସନ୍ ବି କରେଇଲେ। ଏବେ ଗଲା ମାର୍ଚ୍ଚ ମାସରେ ମୋ ଅପରେସନ୍ ହେଇଛି। ତାପରେ ଶାରୀରିକ ସମ୍ପର୍କ ରଖିଲେ। ତାପରେ ମୁଁ ମୋ ଦେହ ଖରାପ ହେଲା। ଖରାପ ହେଲୁଗୁରୁ ମୁଁ ପୁଣି ଡକ୍ଟର ପ୍ରମାଣ ଡକ୍ଟରଖାନାକୁ ଗଲି। ଡକ୍ଟରଖାନାକୁ ଯେତେବେଳେ ବାହାରି ଗଲୁ, ତାଙ୍କେ ଗାଳି ପ୍ରହା କଲେ। ଗାଳି ପ୍ରହା କଲୁ ଗୁରୁ ମୁଁ ତାଙ୍କୁ କହିଲି ଗୁରୁ। ତାପରେ ସେଇଠୁ ତ ଗୋଟେ ପଇସା ମାଗିଲେ ମୋତେ, ଆମର 3 ଲକ୍ଷ ଟଙ୍କା ବାକି ଅଛୁ, ଦେ, ଆଉ ମୁଁ ସୁଝିଦେବି, ତୁ କହିଲେ ମୁଁ କୋର୍ଟ ପେପରରେ ବି ଲେଖିଦେବି, ଆମେ ପଇସା ଧୀରେ ଧୀରେ କରି ଦେଇଦେବୁ। ମୁଁ କହିଲି ନାଇଁ, ମୁଁ ତମ ଟିକେ ବିଶ୍ୱାସ କରିନି। ତମ ମା ବାପା ହେଇକି ଯଦି ଲେଖିକି ଦେବେ ବୋଲେ, ମୁଁ ଯଦି ମୋ ଘର ବୋଲି ଭାବୁଥିଲି ହେଲେ ମୁଁ ନହେଲେ ମୋ ଘର ଦ୍ୱାର ନହେଲେ ବିକିକି ସିନା ଦେବି, କିନ୍ତୁ ତମେ ମୋତେ ଧୋକା ଦେଇଦେବ ନା? ନାଇଁ, ମୁଁ ଧୋକା ଦେବିନି। ଏଇସବୁ କହିକିରି ଏବେ ବି ପଇସା ନେଇଛନ୍ତି 92,000 ଟଙ୍କା। ପୁଣି ମୁଁ ଯେଉଁ ସ୍ତ୍ରୀ ଲୋକମାନଙ୍କର ଗ୍ରୁପ୍ କରୁନାହାନ୍ତି ସାର୍, ସେ ଗ୍ରୁପ୍ରୁ ପଇସା ଆଣିକିରି ଦେଇଛି। ତାଙ୍କ ଘର କଲାଠୁ ତାଙ୍କେ ନେଇଛନ୍ତି ପଇସା। ଆନୁମାନିକ ଯାହାହେଲେ 5 ଲକ୍ଷ ପରେ ହେବ। ମୁଁ ତ ନ୍ୟାୟ ମାଗୁଛି। ମୁଁ ବି ଚାହୁଁଥିଲି, ସିଏ ପୁଲିସରେ ଇଣ୍ଟରଭ୍ୟୁ ଦେଇଛି, ଭଲ ମଣିଷ ହଉ ବୋଲି ମୁଁ ଚାହୁଁଥିଲି। ମୁଁ ବି ଚାହୁଁନି ଯେ ତାକୁ ଗୋଟେ ମୁଁ ମୋ ଜିନ୍ଦଗିଟା ଖରାପ କରିଦେଲା, ମୁଁ ଚାହୁଁନି ତା ଜିନ୍ଦଗି ଖରାପ କରିବାକୁ। ତଥାପି ସେମାନେ ବୁଝୁନାହାନ୍ତି ମୋତେ। ମୁଁ ଯେତେବେଳେ ଗାଁକୁ ଏବେ ମଝିରେ ଆସିଥିଲି, ତାଙ୍କ ଜୋଇଁ ହେରିକା ଆସିକି ଡରା ଧମକା କରିକି ଯାଇଛି 3-4 ମାସ ତଳେ। ମୁଁ ଚାହୁଁଛି ଆଜ୍ଞା, ମୋତେ ନ୍ୟାୟ ମିଳୁ। ଅଭିଯୋଗ କଲି, ମୋତେ ଡାକିକିରି ଗୋଟେ ଦିନ ଗୋଟେ ରାତି ରହିଲି। 2025 10 ମାସ 12 ତାରିଖରେ ଅଭିଯୋଗ କଲି, କିନ୍ତୁ ଗୋଟେ ଦିନ ଗୋଟେ ରାତି ରହିଲି। ତାଙ୍କ ମା ମିଛରେ ଚାରିଆଡ଼େ କହିଲା ଯେ ମୋର ସ୍ତ୍ରୀ ଅଛନ୍ତି ଆଉ ପିଲା ଛୁଆ ଅଛନ୍ତି, ମୁଁ ସେଇ ଟାଇପ୍ର କିନ୍ନର ବୋଲିକିରି ମିଛରେ ଆଇକିରି କହିଲା। ଯେତେବେଳେ 12ଟା 11ଟା 12ଟାରେ ତାଙ୍କ ମା ହେରିକା ଯେତେବେଳେ ଏ କଥା କହିଲି ଗୁରୁ, ପୁଲିସ ହେଲା ତାଙ୍କ ଗାଳିଗୁଲଜ କଲେ। ଗାଳିଗୁଲଜ କରିକିରି ତାପରେ କେସ୍ଟା ସମାଧାନ କରିଗଲି। ମୋତେ କହିଲେ ଆଉ ତମେ ଯାଅ, ଲଜ୍ରେ ରହିଯାଅ। ମୁଁ କହିଲି ସାର୍, ମୁଁ ଏଠି କାହାକୁ ଲଜ୍ ଫଜ୍ ଚିହ୍ନିନି, ମୁଁ ଲଜ୍କୁ ଯିବିନି, ମୋତେ ନ୍ୟାୟ ଦିଅନ୍ତୁ। ମୁଁ ନ୍ୟାୟ ପାଇଁ ଆସିଛି ନା ମୁଁ କ'ଣ ପାଇଁ ଆସିଛି? ନା, ତମର ଏଇଟା ଘଟଣାଟା ହେଉଛି ବାଲୁଗାଁ, ତମର ତ ବାଲୁଗାଁ ଜହରି। ମୁଁ କହିଲି ବାଲୁଗାଁ କ'ଣ ପାଇଁ ଯିବି ଆଜ୍ଞା? ଘଟଣାଟା ମୋର ସୁନାବୁଲି ଏତରେ ମୋତେ ବାଡ଼ପିଟା କରିବା ପାଇଁ ଲୋକ ଆଗୁଲେ, ମୁଁ ଯିବି କେସ୍ ଦେବା ପାଇଁ ବାଲୁଗାଁ? ନା, ହଁ, ତମେ ବାଲୁଗାଁ ଯିବାକୁ ପଡ଼ିବ। ତାପରେ I sir ଯେତେବେଳେ ଆସିଲେ, କଥାବାର୍ତ୍ତା ହେଇକିରି କେସ୍ଟାକୁ ମୋର ନେଲେ। କେସ୍ ନେଇକିରି ପୁଣି 13 ତାରିଖ ଦିନ ମୋର ମୋତେ ଇଂଲିଶ ଦେଖା ମାନେ ବୁଝା ହିଁ ପଡ଼ୁନି, ମୁଁ ଇଂଲିଶ ନାହିଁ ଓଡ଼ିଆ ହେଇଥିଲି ବୁଝାବୁଝି କରିଦି। ଲେଖିଦେଲେ କ'ଣ ଇଂଲିଶରେ ଲେଖିକିରି ମୋତେ କମ୍ପ୍ରମାଇଜ୍ କରେଇଲେ। ତାପରେ ମୋତେ ଓଡ଼ିଆ ଲେଖିକିରି ଆଉ ଥରେ ଓକିଲ ଆସିଲେ, ଓଡ଼ିଆରେ ଲେଖିକି ଦେଲେ। କିନ୍ତୁ ମୁଁ ତାହିଁରେ ମୋ ପଇସା ଲେଖିଲେନି କି ମୋର ଯେଉଁ କ୍ଷତି ହେଇଛି ସେଇଟା ଲେଖିଲେନି। କେବଳ ତାହିଁରେ ଲେଖିଦେଲେ ଯେ ସେ ପୁଅ ତୋ ପାଖକୁ ଯେମିତି ଯିବା ଆସିବା କରୁଛି ସେମିତି ଯିବା ଆସିବା କରିବା, ତୋତେ ଯେମିତି ସ୍ତ୍ରୀ ବୋଲି ମାନୁଛି ସେମିତି ସ୍ତ୍ରୀ ବୋଲି ମାନିବ, କିନ୍ତୁ ତାର ଆଉ ଗୋଟେ ବାହାଘର କରିବେ। ତଥାପି ମୁଁ ବହୁତ ଚିନ୍ତା ହେଇକିରି ମଧ୍ୟ ଯନ୍ତ୍ରଣା ଭୋଗିକିରି ହେଲେ ମୁଁ ହଁ କଲି। ହେଲେ ଆଉ ଥରେ ଯାଇଥିଲା, ଏବେ ମଝିରେ ମଝିରେ ଯାଇଥିଲା, ଯାଇକିରି ଭୁଲ ଭାଲ ମାଗିଲା, ତାପରେ ବିଶ୍ୱାସ ଦେଲା, ତାପରେ ଚାରିଆଡ଼େ ବୁଲିବାକୁ ନେଲା, ମନ୍ଦିରରେ ବି ଯାଇକିରି ପ୍ରମାଣ ନିୟମ ପ୍ରମାଣ କଲା। ସେ ଫଟୋ ବି ମୋ ପାଖରେ ଅଛି। ତାପରେ ଆଉ ଥରେ ସେଠୁ 92,000 ଟଙ୍କା ଧରିକିରି ପଳେଇ ଆସିଲା। ଆସି ଗୋଟେ ପୁଅ ପାଇଁ ମୁଁ ବର୍ବାଦ ହେଇଗଲି। ମୁଁ ଆଉ କ'ଣ ଚାହୁଁଛି ସମାଜ ଲୋକ ତ ଜାଣିଥିବେ। ପିଲା ତାଙ୍କ ଘର ଆଗରେ ଯାଇକି ମୁଁ ମରିବି ଆଜ୍ଞା ଘରରେ।
ମୁଁ ରାଜଶ୍ରୀ କିନ୍ନର, ମା ବାହୁତି ମହାକିନ୍ନର ସଂଘର ସଭାପତି, ଖଲିକୋଟ, ଗଞ୍ଜାମ। ବା ଆଜ୍ଞା, ମୋର ଗୋଟେ ଭଉଣୀ, କିନ୍ନର ଭଉଣୀ, ସିଏ ବାଲୁଗାଁରେ ରହୁଥିଲା।
ରହିବା ପରେ ତାର ମୋବାଇଲରେ ସବୁ ମେସେଜ ଦେଖିକିରି ତାକୁ ଭଲ ପାଇକିରି ତାକୁ 3-4 ମାସ ପରେ ତା ସାଙ୍ଗରେ ସମ୍ପର୍କ ରଖିଲା। ତାକୁ କଥା ଦେଇଥିଲା ଯେ ମୁଁ ତୋତେ ସାରା ଜୀବନ ସାରା ରଖିବି ବୋଲି। 4-5 ବର୍ଷ ରଖିଲା ପରେ ତା ପଇସା ପତ୍ର ସବୁ ଲୁଟି ନେଇଗଲା। ଗୋଟେ ଗ୍ରୁପରେ, ମହିଳା ଗ୍ରୁପରେ ଗୋଟେ 80,000 ନା 90,000 ଟଙ୍କା ତାର ନେଇଯାଇଛି। ଏବେ 2-3 ଥର ଆସିକିରି କେସ୍ ଦେଲେଣୁ କବି ସୂର୍ଯ୍ୟନଗର ଥାନାରେ, ଏ ପର୍ଯ୍ୟନ୍ତ ଥାନାବାଲା ବୁଝିଲେନି। ସିଏ କାନ୍ଦି ମୋବାଇଲ ଯାଇକିରି ମୋ ପାଖକୁ ଗଲା, ଆଲୋ ଭାଉଜ, କ'ଣ କରିବା? ମୁଁ କହିଲି ଦେଖେ ଆଉ ଥାନା ଚା, ମୁଁ ସାଙ୍ଗରେ ଯିବି। ଯେତେବେଳେ ସେ ବିଷ ଖାଇବା ପାଇଁ ଗଲା, ଦୌଡ଼ି ଦେବା ପାଇଁ ଗଲା, ମାନେ ଆମେ ଗଲୁ ଥାନା। ଥାନାକୁ ଆସିଲା ବେଳକୁ ଅଧା ରାସ୍ତାରେ ପୁଅ, ପୁଅର ମାମୁଁ, ପୁଅର ଜୋଇଁ ସମସ୍ତେ ମାନେ କିରୋସିନି ଆଉ କ'ଣ ଧରିଛନ୍ତି ଗୋଟେ ବ୍ୟାରେଲରେ ଆଉ ଠେଙ୍ଗା ଦୁଇଟା ଧରିକିରି ଗୋଡ଼େଇ ବୁଢ଼ା ଆମ୍ବ ଛକ ଇଆଡ଼କୁ ଛକଠୁ ଆମେ ଗୋଡ଼େଇ ଆସୁଛନ୍ତି ଆମ ଗାଡ଼ି ବାଇକ୍ରେ ଆମେ ବାଡ଼େଇବା ପାଇଁ। ତ ଆମେ ଦୌଡ଼ି ଆସି ଥାନା ଭିତରେ ପଶିଗଲୁ। ଥାନା ଭିତରେ ଯେମିତି ପଶୁଛୁ, ପୋଲିସ, ଆମ କବି ସୂର୍ଯ୍ୟନଗର ଥାନାର ପୋଲିସ ଯେଉଁ ଆଇଆଇସି ଆମେ ଟିକେ ଛିଛାକାର କଲା, "ରୁହ, ରୁହ, ରୁହ, ତମେ କ'ଣ ଏଇଠି କ'ଣ ଭିତରେ ପଶି ଯାଉଛ?" ଏମିତି କହିକିରି ମାନେ ତଡ଼ିଲା ଭଳିଆ କୁକୁର ମାଙ୍କଡ଼କୁ ଦେଖିକିରି ଆମେ ବାହାରକୁ ଆଣିକିରି ଆମେ ବାହାରେ ବସେଇଦେଲା। ତାପରେ ଆମେ ଦୁଇ ତିନିଟା ଭିଡ଼ିଓ କରି ଛାଡ଼ିଲୁ। ତାପରେ ଆମେ ମିଡ଼ିଆ ଭାଇମାନଙ୍କୁ ଡାକିଲୁ, ମିଡ଼ିଆ ଭାଇମାନେ ଆସ, ଆମେ ମାନେ ପୋଲିସ ଆଇଆଇସି ଛିନଛତ୍ର କରିଦେଲେଣି। ତାପରେ ଖରାପ ଲାଙ୍ଗୁଏଜରେ, ମାନେ ଭାଷାରେ ଏରା କରି ଭାଷା, ଆମେ 50 ବର୍ଷ 60 ବର୍ଷର ଗୋଟେ ଗୋଟେ ମଣିଷ, ଆମେ ଟିକେ ଭାଷା ଇଏ କରିକିରି ଭାଷା ଭାଷା କରି କହୁଛନ୍ତି। ତ ଆଜ୍ଞା, ସେ ବାହା ହେଇନି ସେ ପୁଅ। ସେ ପୁଅ ଗୋଟେ ପୋଲିସ ଚାକିରି କରିବ ବୋଲି ସେ ଏବେ ଗୋଟେ ପକେଇଛି, ହୋମଗାର୍ଡ଼ରେ ପକେଇଛି। ସେ ପାସ୍ ହେଇଛି ହୋମଗାର୍ଡ଼ରେ। ସେଥିପାଇଁ ଆମେ କେସ୍ ଦେବାକୁ ସାର୍ଙ୍କୁ ମନା କରିଥିଲୁ। ବାଧ୍ୟ କରି ସାର୍ କେସ୍ ତା ନାଁରେ ଦେଇକିରି, ଆମେ ଜାଣିନୁ, କେସ୍ ଦେଇକିରି ତାଙ୍କେ ବାଲୁଗାଁ ପଠେଇ ଦେଇଛନ୍ତି। ସେ ଆମେ ତାପରେ ଆଗୁଲା ଜାମିନ କରି ସେମାନଙ୍କୁ, ସାର୍ ଟଙ୍କା ଖାଇଛନ୍ତି, ଆଗୁଲା ଜାମିନ କରିକି ତାକୁ ଆଣିବେ ହେଇ ଲାଗିଛନ୍ତି ସାର୍ ସେ। ତେଣୁକରି ଆମେ ମୋତେ ଧରି ଯେତେବେଳେ ଥାନାକୁ ଆସିଲେ, ଆଉ ସାର୍ଙ୍କୁ ବି ଏ କଥା, ବଡ଼ ସାର୍ଙ୍କୁ ବି ଏ କଥା କହିଲୁ, ଯେଉଁ ସାର୍ ଆଇଆଇସି ଅଛନ୍ତି ତାଙ୍କ ଉପରେ ସାର୍ଙ୍କୁ ବି କହିଲୁ। ସାର୍ କହିଲେ, ସାର୍ ଟିକେ ବୁଝାମଣା ଟିକେ ଭଲ କଲେ। କଲା ପରେ ଏବେ କୁଆଡ଼େ ଯାଇଛନ୍ତି, ତାଙ୍କୁ ଆଣିବାକୁ ଯାଇଛନ୍ତି କି କ'ଣ ମୁଁ କହିପାରିବିନି। ଆଉ ଯେଉଁ ଆଇଆଇସି ଅଛନ୍ତି, ସିଏ ଆମ ଦିକି ଯାହା ପ୍ରକାର ଭାଷା ଅଭାଷା କରିକିରି ମାନେ ସେ ପୁଅ ହେଉଛି ପୋଲସରା ଅଞ୍ଚଳର ବାଲିସାହି, ଆଉ ସେ ପୁଅ ନାଁ ହେଲା ବଳଶଙ୍କର ଗୌଡ଼।
ସେ ପୁଅଙ୍କ ନାଁ?
ଆମ ଟିକେ ଦରକାର ଉପଯୁକ୍ତ ନ୍ୟାୟ। ସେ ପୁଅ କେମିତି ଯାଇକିରି ତା ପାଖରେ ରହିବ? ଦେଖନ୍ତୁ, ଗୋଟେ ପୁରୁଷକୁ ଗୋଟେ ଝିଅ ମିଳିପାରିବ, ଗୋଟେ ଝିଅକୁ ଗୋଟେ ପୁଅ ମିଳିପାରିବ, କିନ୍ତୁ ଗୋଟେ କିନ୍ନରକୁ ଗୋଟେ ପୁଅ ମିଳିପାରିବନି। କେତେ କଷ୍ଟରେ ଭଗବାନ ତାକୁ ଦେଇଥିଲେ। ସେ ପୁଅ ପ୍ରତିଶ୍ରୁତି ଦେଇଥିଲା ମୁଁ ରଖିବି ବୋଲି ତାକୁ। ସେ ସମ୍ପର୍କ ସମ୍ପର୍କ ନୁହେଁ, ତାଙ୍କର ଭଲ ପାଇବା ସମ୍ପର୍କଟା ଥିଲା ବହୁତ। ସିଏ ଏବେ ଝୁରି ଝୁରି ବିଷ ଖାଇବା ପାଇଁ ଯାଉଛି, ମରିବା ପାଇଁ ଯାଉଛି। ଯଦି କ'ଣ ହେଲା, ବିଷ ଖାଇଲା କି ମରିଲା କି କ'ଣ ହେଲା, ଏ କବି ସୂର୍ଯ୍ୟନଗର ଥାନାବାଲା ଦାୟୀ ଆଉ ତା ପରିବାର ଲୋକ ଦାୟୀ।